ହାଏ, ଏଇଟା ହେଉଛି ଶନିବାର ଦିନ ରାତିର ଭିଡ଼ିଓ ଆଉ ଏଇଟା ଥିଲା ଆମର ଲାଷ୍ଟ ଖୁଦୁରୁକୁଣୀ। ଯେହେତୁ ଭୋରୁ ଆମକୁ ଫୁଲ ତୋଳିବାର ଥିଲା, ସେଥିପାଇଁ ଆମେ ମାନେ ସବୁ ଠିକ୍ କରିଥିଲୁ କି ଆମେ ଆଜି ସମସ୍ତେ ସାଙ୍ଗ ହେଇ ଗୋଟେ ଘରେ ଶୋଇବୁ। ଯେହେତୁ ମୁଁ ସେଦିନ କଟକରୁ ଘରକୁ ଆସିଥିଲି, ଭାବିଥିଲି କି ଯିବିନି, ଚୁପ୍ ହେଇ ଘରେ ଶୋଇବି। ହେଲେ ଆମର ଜ୍ୟୋତି ସରିତା କ'ଣ ମୋତେ ଶୋଇଥିଲେ, ସିଧା ଆମ ଘର ପାଖକୁ ପଳେଇ ଆସିଲେ ମୋତେ ନେବା। ଘରେ କହିକି ଆସିଥିଲୁ କି ଆମେ ସବୁ ସାଙ୍ଗ ହେଇ ଶୋଇବୁ, କିନ୍ତୁ ବିଶ୍ୱାସ କରନ୍ତୁ, ଗୋଟେ ମିନିଟ୍ ପାଇଁ ବି କେହି ଶୋଇନାହାନ୍ତି। ବିଶେଷ କରି ଜ୍ୟୋତି, ସରିତା, ମୁଁ ଯଦି ଆମେ ତିନି ଜଣ ସାଙ୍ଗ ହେଇ ରହିଲୁ, ସେ ଜାଗାରେ ଆମେ ଉତ୍ପାଦନ ହେଇକି ରହିପାରୁନା। ଆମର ଏଇ ଭିଡ଼ିଓ ଦେଖିକି କିଛି ଜଣ ଖରାପ ଲାଗିବ ତ ଲାଗିବାକୁ ଦିଅ। ଏଇ ବୟସ ଯଦି ଆମେ ଟିକେ ମଜାମସ୍ତି ନ କରିବୁ ତ କେବେ କରିବୁ? ଜ୍ୟୋତି ଆମର ଏଠି ଭଲ ଡ୍ୟାନ୍ସର, ତ ଡ୍ୟାନ୍ସ କରିକି ଆମକୁ ଜଳଉଥିଲା, ଆମେ ତାପରେ ଡ୍ୟାନ୍ସ କରି ତାକୁ ଜଳେଇଦେଲୁ।
No, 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 no.
ଏମିତି ରାତି ସାରା ଉତ୍ପାତ ହେଇ ହେଇକା ବାଜିଗଲା 3ଟା ଆଉ ଆମେ ବାହାରିଲୁ ଆମର ମୁଖ୍ୟ କାମ, ମାନେ ଫୁଲ ଚୋରି କରିବା ପାଇଁ। ଏ ସାହିରେ ସେ ଗଛରୁ ଏ ଗଛ ଫୁଲ ଚୋରି କରୁଥିଲୁ ଯେ ପୁଣି ମୁଣ୍ଡରେ ବସିଲା କି ଚାଲ ଆମ ଛକଠୁ ଆଉ ଗୋଟେ ଛକକୁ ଯିବା ଆମେ, ଆଉ ସେଠି ଆମେ ବସ୍କୁ ଅଟକେଇବା, ବସ୍ରେ ବସିକି ପୁଣି ଆମ ଛକକୁ ଆସିବା। ମାନେ ଭାବନ୍ତୁ ଆମର କୋଉ ଟାଇପ୍ର, କୋଉ ନେକ୍ସଟ ଲେବୁଲର ବୁଦ୍ଧି ଆମର।
ଆମଠି ନେଇଦେଲା, ନେଇଦେଲା। ରୁହ, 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 ରୁହ।
ମାନେ ବସ୍ ତ ନେଲାନି ନେଲାନି, ସକାଳୁ ସକାଳୁ ଆମେ ପୁରା ବେଜିତ ହେଇଗଲୁ।
No, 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 no.
ଯେହେତୁ ଆମ ବସ୍ ଆଣିଲାନି, ଆମେ ସେ ଛକରୁ ଏ ଛକ ପର୍ଯ୍ୟନ୍ତ ଚାଲି ଚାଲି ଆଇଲୁ। ଏପଟେ ପୁରା ରାତି ପାଇ ଯାଇଥାଏ। କାହିଁକି କେଜାଣି ଆଜି ଭିଡ଼ିଓ ଏଡ଼ିଟିଂ କଲାବେଳେ ମୋ ମନ ଯେତିକି ଖୁସି ହେଉଥାଏ, ସେତେ ଦୁଃଖ ବି ହେଇଯାଇଥାଏ, କାହିଁକିନା ଏଇସବୁ ଜିନିଷ ପୁଣି ବି ବର୍ଷକ ପରେ ମିଳିବ ଆଉ ସେତେବେଳେ ଆମ ସହିତ କେଉଁ ଝିଅ ଥିବ କି ବାହା ହେଇଯାଇଥିବ, ସେଇ ସବୁ କଥା ଭାବିକି। ଲାଇଫଟା ବହୁତ ହି ଛୋଟ, କେତେବେଳେ କ'ଣ ଘଟେ ଠିକ୍ ଠିକଣା ନାହିଁ। ତ ଯେତେବେଳେ ଆପଣ ସମୟ ପାଉଛନ୍ତି ସାଙ୍ଗମାନଙ୍କ ସହିତ ମିଶିବା ପାଇଁ, ତ ସେତେବେଳେ ଲାଇଫଟା ପୁରା ଖୋଲିକି ଏନ୍ଜୟ କରନ୍ତୁ। ଲାଷ୍ଟକୁ ବାସ୍ ଆମେ ଫୁଲ ଚୋରି ସହିତ ଲେମ୍ବୁ ବି ଚୋରି କରିକି ଆଣିଛୁ। ବାସ୍, ଆଜି ପାଇଁ ପୁଣି ଦେଖା ନେକ୍ସଟ ଭିଡ଼ିଓ। ଟାଟା।